Reporters Today, Odisha's fastest growing web news channel.
2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବାକୁ ବିଭାଗ ଗୁରୁତ୍ୱ ଦେବ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ରାଜ୍ୟ ପଞ୍ଚାୟତରାଜ, ପାନୀୟ ଜଳ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବର୍ଷା ଋତୁ ପୂର୍ବରୁ ଜଳ ନିଷ୍କାସନ ଦିଗରେ ବିଭାଗ ପଦକ୍ଷେପ ନେବ, ଯେପରି କୌଣସି ସ୍ଥାନରେ ଜଳ ଜମାଟ ହୋଇ ନ ରୁହେ ବୋଲି ମନ୍ତ୍ରୀ ଜେନା କହିଛନ୍ତି।
ଆମ ବିଭାଗରେ ସବୁଠୁ ବଡ଼ କଥା ହେଉଛି ପିଇବା ପାଣିର କଥା। ସେ ସହରାଞ୍ଚଳର ପିଇବା ପାଣି କଥା ହେଉ ବା ଗ୍ରାମାଞ୍ଚଳର ପିଇବା ପାଣି କଥା ହେଉ, ତା ରହିବ ସବୁଠୁ ଆମର ଅଗ୍ରାଧିକାର, ସବୁଠୁ ଟପ୍ ପ୍ରାୟୋରିଟି। ଆମେ ସମସ୍ତଙ୍କୁ କେମିତି ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ଆମେ ଯୋଜନା ତିଆରି କରୁଛୁ। ଏବଂ ଗ୍ରାମାଞ୍ଚଳମାନଙ୍କରେ ଆମେ 2024 ସୁଦ୍ଧା ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ଯୋଜନା କରୁଛୁ ଏବଂ ସହରାଞ୍ଚଳରେ ମଧ୍ୟ ପିଇବା ପାଣିର ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ବ୍ୟତୀତ ବି ଆମର ଅର୍ବାନ୍ ଡିପାର୍ଟମେଣ୍ଟରେ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଗାମୀ ଦିନରେ ବର୍ଷା ଋତୁ ଆସିବା ପାଇଁ ଯାଉଛି, ତେଣୁ ବର୍ଷା ଋତୁରେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ନ ହେବ, ସେଥିପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ତା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ତା ସହିତ ବି ଆମ ବିଭାଗରେ ଓର୍ମାସ୍ ଡିପାର୍ଟମେଣ୍ଟ ଜରିଆରେ, ଆପଣମାନେ ଜାଣିଛନ୍ତି, ମହିଳା SHG group ମାନେ ଯାହା ଉତ୍ପାଦନ କରନ୍ତି, ଯାହା ପ୍ରଡ଼କ୍ଟ, ଯାହା ଜିନିଷ ତିଆରି କରନ୍ତି, ତାକୁ ଓର୍ମାସ୍ ଜରିଆରେ ବିକ୍ରି କରାଯିବାର ଗୋଟେ ବ୍ୟବସ୍ଥା ଥାଏ। ଏବଂ ତାଙ୍କ SHG ମହିଳାମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାକୁ ବର୍ଷ ତମାମ କେମିତି ଠିକ୍ ଭାବରେ ବିକ୍ରି ହୋଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ସେଇ ପଦକ୍ଷେପ ଅନୁଯାୟୀ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଆମେ ଗୋଟେ ଗୋଟେ ବିକ୍ରୟ କେନ୍ଦ୍ର ଖୋଲିବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ବର୍ଷ ତମାମ ସେ SHG ମହିଳାମାନଙ୍କର ଯେଉଁ ପ୍ରଡ଼କ୍ଟ, ତାକୁ ଆମେ ବର୍ଷ ତମାମ ବିକ୍ରି କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।